ପୁଣି ହୃଦୟ ଝୁରେ। ସଙ୍ଗୀତରେ ଦେଖି ସରଳା ଝରେ, ସଙ୍ଗୀତକୁ ପୁଣି ହୃଦୟ ଝୁରେ। ସଙ୍ଗୀତ ଆଣେ, ସଙ୍ଗୀତ ଆଣେ, ସଙ୍ଗୀତ ଆଣେ ସବୁ ଜୀବନେ ପିରତି, ପିରତି, ପିରତି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମିଠୁ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ନିଆରା ଭିଡ଼ିଓ ଦେଖିଦେବା। ଆପଣମାନେ ତ ଟାଇଟେଲ୍ ଗୀତ ଶୁଣିଲେ। ବର୍ତ୍ତମାନ ଦେଖନ୍ତୁ, ନାଟକର ହିରୋ ହିରୋଇନ୍ ମାନେ ଯେତେବେଳେ ଡାଇଲଗ୍ ନିଅନ୍ତି, ସେତେବେଳେ କେମିତି ଆଳାପଟା ଧରା ହୁଏ, ନ୍ୟାରେସନ୍ କେମିତି ଧରା ହୁଏ, ସିଙ୍ଗର ମାନେ କେତେ ଫିଲିଙ୍ଗସ୍ ଆଣନ୍ତି, କେତେ ଇମୋସନ୍ ହୁଅନ୍ତି। ଚାଲନ୍ତୁ ଦେଖିନେବା ଡି କ୍ରିଷ୍ଣାଙ୍କ ପାଖରୁ। ରକ୍ ଷ୍ଟାର ସିଙ୍ଗର ଡି କ୍ରିଷ୍ଣା କେମିତି ନ୍ୟାରେସନ୍ ଧରୁଛନ୍ତି, କେମିତି ଆଳାପ ଧରୁଛନ୍ତି, ନାଟକର ହିରୋ ହିରୋଇନଙ୍କ ଫିଲିଙ୍ଗସ୍ ସହିତ କେମିତି ନିଜର ଫିଲିଙ୍ଗସ୍ ମିଶାଉଛନ୍ତି। ଚାଲନ୍ତୁ ଦେଖିଦେବା ଆଜିର ଭିଡ଼ିଓ। ତ let's go.
ପୁତ୍ର କନ୍ୟା ମୋ ବାବା ମତେ ଗ୍ରହଣ କରି ନେଇଗଲେ, ମତେ ମୋ ବାବା ମିଳିଗଲେ। ହେଲେ ମୋ ପ୍ରେମ, ଯୋଉ ସଙ୍ଗୀତା ପାଇଁ ମୁଁ ଏତେ ସବୁ କଲି, ସେ ତା ଶଙ୍ଖା ସିନ୍ଦୁରକୁ ଖୋଲି ଦେଇ ମୋ ମୁହଁକୁ ଫିଙ୍ଗି ଦେଇ ଚାଲିଗଲା। ହେ ବିଶ୍ୱ ନିୟନ୍ତା, ତମେ ମତେ କଣ୍ଠ ଦେଇ ମୋଠୁ ସ୍ୱର ଛଡ଼ାଇ ନେଲ, ପ୍ରେମ ଦେଇ ତାକୁ ବି ଛଡ଼େଇ ନେଇଗଲ। ଆଉ କାହିଁକି ବଞ୍ଚିବି? ନା, ଆଜି ଏ ବିଷୟ ମୁଁ ଆତ୍ମହତ୍ୟା କରିଦେବି।
ଦୁଃଖିନୀ ଗୋବର ବୋଲି।
ହଁ। ସଙ୍ଗୀତା, ତମେ ଆସିଛ? ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ, ବାସ୍ତବ। କିନ୍ତୁ ତମେ ଏ ବିଷ।
କଣ ଆଉ କରିଥାନ୍ତି? କାହିଁକି ବଞ୍ଚିଥାନ୍ତି? କାହା ପାଇଁ ବଞ୍ଚିଥାନ୍ତି?
ଆମ ପ୍ରେମ ପାଇଁ ତମେ ବଞ୍ଚିବ, ମୋ ପାଇଁ, ଏ ସମାଜ ପାଇଁ, ତମ ପରିବାର ପାଇଁ ତମେ ବଞ୍ଚିବ। ମୁଁ ମାନୁଛି ଆର୍ଯ୍ୟ, ମୁଁ ତମ ଜୀବନ ପରତି ଭିତରକୁ ପଶିଯାଇ ତମ ସୁନ୍ଦର ଜୀବନଟାକୁ ମୁଁ ନଷ୍ଟ କରିଦେଇଛି। ହେଲେ ମୁଁ ତ ସାଧାରଣ ମଣିଷଟିଏ, ତମେ ତ ଜଣେ ଦେବତା। ମଣିଷର ସିନା ମୃତ୍ୟୁ ହୁଏ, ଦେବତାର କଣ ମୃତ୍ୟୁ ହୁଏ?
ନାଇଁ ସଙ୍ଗୀତା, ମୁଁ ଦେବତା ନୁହଁ, ମୁଁ ତ ସାଧାରଣ ଗୋଟେ ଛୋଟିଆ କଳାକାର।
କଳାକାରର ବି କେବେ ମୃତ୍ୟୁ ହୁଏନି ଆର୍ଯ୍ୟ। ସେ ବଞ୍ଚି ରହେ, କୋଟି କୋଟି ଦର୍ଶକଙ୍କ ହୃଦୟରେ ସେ ବଞ୍ଚି ରହେ।
ହେଲେ କୋଟି କୋଟି ଦର୍ଶକଙ୍କ ହୃଦୟରେ ବଞ୍ଚି ରହିବା ପାଇଁ କାମ ମୁଁ ତ କିଛି କରିନି। ଏଇ ଦେଖ ସଙ୍ଗୀତା, ଏଇ ସେ ନଦୀ ଅଛି ଯାହାର ନାଁ ଅଳକନ୍ୟା। ହେଲେ ମୋ ସ୍ୱପ୍ନପୁରୀ କାହିଁ? ଯୋଉ ସ୍ୱପ୍ନପୁରୀ ପାଇଁ ମନେ କଳ୍ପନା କରୁଥିଲି, ମୁଁ ଏକ ଅଦିନ ଜୋରରେ ସେଟା ଭାଙ୍ଗି ଅଛି ଚୁରମାର ହେଇଗଲା। ଆଉ କାହିଁକି ବଞ୍ଚି? ଦିଅ ସେ ବିଷ।
ନାଇଁ ଆର୍ଯ୍ୟ।
ସେ ବିଷ ବି ମୁଁ ଆତ୍ମହତ୍ୟା କରିଦେବି, ଦିଅ।
ନାଇଁ, ପାରୁଛ ଯଦି ଏ ବିଷକୁ ତମେ ତମ ହାତରେ ମତେ ଦିଆଇ ଦିଅ।
ନାଇଁ।
ମୁଁ ତାକୁ ଅମୃତ ଭାବି ପିଇଦେବି। ମୋର ଗୋଟେ ଶେଷ ଅନୁରୋଧ ରଖିବ ଆର୍ଯ୍ୟ? ଭାରି ଇଚ୍ଛା ହଉଛି ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧି ମହିଷ ଲକ୍ଷଣୀ ବେଶରେ ମଶାଣିକୁ ଯାଏ।
ନାଇଁ।
ତ୍ୟାଗରେ ସଙ୍ଗୀତ ଥାଏ, ଭୋଗରେ ନଥାଏ, ପ୍ରେମରେ ସଙ୍ଗୀତ ଥାଏ, ଘୃଣାରେ ନଥାଏ। ପ୍ରେମରେ ସଙ୍ଗୀତ ଥାଏ, ଘୃଣାରେ ନଥାଏ। ସଙ୍ଗୀତା ଦେଇଛି ଆଜି ବଳିଦାନ, ସଙ୍ଗୀତ ପାଇଁ ସେ ହାରିଲା ଜୀବନ। ସବୁଦିନ ପାଇଁ ଆଜି ରହିଲା କଥା। ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା।
ପୃଥିବୀ ରାତି ଦିନ ସଞ୍ଜରୁ ସକାଳ। ସ୍ନେହ ସ୍ନେହ ସିନ୍ଧୁ କର ତୁ ମଣି ମୁକୁତା, ସିନ୍ଦୁର ସ୍ନେହ ତୁ ସରଗ ସୁତା। ଡର ତତେ ପାରିବନି ଡରି, ଝଡ଼ ତତେ ପାରିବନି ଦୂରେଇ। ଜୀବନ ଲଢ଼େଇ ଲଢୁଥିବୁ ଧନ, ନଇବୁନି କେବେ ମଥା। ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା, ଅପରାଜିତା। ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ଅପରାଜିତା, ଅପରାଜିତା।
ମୁଁ ଏ କଣ ଦେଖୁଛି? ଆରେ, ତୋ ଜନ୍ମ ହଉ ହଉ ତୋ ମା ମରିଗଲା। ମୁଁ ଭାବିଲି ତୋ ବୋଉ ଚାଲିଲେ ଆଉ କିଛି ବଡ଼ ଧରଣର ଦୁର୍ଘଟଣା ଘଟିବ, ସେଇଥିପାଇଁ ମୁଁ ତୋତେ ଏ ଶାଢ଼ୀ ଯୋଗେଇ ଦେଇଥିଲି। ହେଲେ ମୁଁ ଜାଣିନଥିଲି ଝିଅ ରୂପରେ ମୋ ଘରକୁ ଲକ୍ଷ୍ମୀ ଠାକୁରାଣୀ।
ମୋ ଆଖି ଦୁଇଟା ମୁଁ ମୋ ବାବାଙ୍କୁ ଦେଇଦେଲି। ମିଛରେ ସିନା ମୁଁ ତାଙ୍କ ଆଖିରେ ଦୋଷୀ ହେଇଗଲି, ହେଲେ ସିଏ ମୋତେ ଝିଅ ପରି ଭଲ ପାଆନ୍ତି। ଭାବିଲି ମୋର ଶେଷ ସମୟ ଆସିଗଲାଣି, ବାବାଙ୍କୁ ଆଉ କଣ ଦେବି? ବରଂ ମୋ ଆଖି ଦୁଇଟା ତାଙ୍କରି ପାଖରେ ଥାଉ।
ଆଲେ ମଧୁ, ଜାଣିଛୁ, ଯାହାକୁ ଆଖି ଦେଇଛୁ ସେଇ ତୋ ବାବା।
ଚାହିଁଲେ ନାହିଁ, ମୁଁ ମରିଗଲା ପରେ ମୋ ପାଖକୁ ଟିକେ ଯିବେ ବାବା। ମୁଁ ସିନା ଆପଣଙ୍କ ଝିଅ ହେଇପାରିଲିନି, ହେଲେ କାହିଁକି କେଜାଣି ଆପଣ ମତେ ମୋ ବାବା ଭଳି ଲାଗୁଛନ୍ତି। ଏ ଅଲକ୍ଷଣୀର ଶେଷ ଇଚ୍ଛା ପୂରଣ କରିବେ ବାବା। ମୁଁ ମଲାବେଳେ ମୋ ପାଖକୁ ଟିକେ ଗଲେ ମତେ ଲାଗିବ ମୋ ବାବା ଆଉ କେତେବେଳେ ଆସନ୍ତୁ କି ନ ଆସନ୍ତୁ, ମୋ ମଲାବେଳେ ମୋ ପାଖକୁ ଆସିଛନ୍ତି।
ଚାଲରେ ମଧୁ, ଆମେ ଆମ ବସ୍ତିକୁ ଫେରିଯିବା, ଚାଲ। ଆଲୋ, ମତେ ଏମିତି ଚାହିଁଛୁ କଣ? ତୋ ଦୁଃଖ ମୋ